Hello everyone, welcome to Educational Bijay Guruji YouTube channel. ପିଲେ, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ପାଠ 4 ଭଗ୍ନାଂଶ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ କନସେପ୍ଟ ବୁଝିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ପିଲେ, ଲକ୍ଷ୍ୟ କର, ସେ 9 ନମ୍ବର ପ୍ରଶ୍ନ ଦେଇଛି, ରାଜୁ କିଛି ଟଙ୍କା ନେଇ ବଜାରକୁ ଗଲା। ସେ ଟଙ୍କାରେ 1 ବିଭକ୍ତ 2 ଅଂଶ ପରିବା କିଣିଲା। ବଳକା ଟଙ୍କାର 3 ବିଭକ୍ତ 5 ଅଂଶ ଖର୍ଚ୍ଚ କରି ମିଠା କିଣିଲା। ଯଦି ତା ପାଖରେ ଅବଶିଷ୍ଟ 8 ଟଙ୍କା ବଳିଥାଏ, ସେ କେତେ ଟଙ୍କା ନେଇ ବଜାରକୁ ଯାଇଥିଲା? ପିଲେ, ଭଲ ଭାବରେ ପ୍ରଶ୍ନ ବୁଝିବାକୁ ଚେଷ୍ଟା କର। ସେ ଆମକୁ ପ୍ରଶ୍ନ ଦେଇଛି, ରାଜୁ କିଛି ଟଙ୍କା ନେଇ ବଜାରକୁ ଗଲା। ସେ ଯେତିକି ଟଙ୍କା ନେଇଥିଲା ତାର 1 ବିଭକ୍ତ 2 ଅଂଶରେ କ'ଣ କଲା ନା ପରିବା କିଣିଲା। ଆଉ ଯେତିକି ରହିଲା ତାର 3 ବିଭକ୍ତ 5 ଅଂଶରେ ବଜାରରୁ କିଛି ମିଠା କିଣିଲା। ସେ ଶେଷରେ ଦେଖିଲା ଯେ ତା ପାଖରେ ଆଉ 8 ଟଙ୍କା ବଳିଛି। ତେଣୁ ଆମକୁ ପ୍ରଶ୍ନ ଅଛି, ରାଜୁ କେତେ ଟଙ୍କା ନେଇ ବଜାରକୁ ଯାଇଥିଲା? ପିଲେ, ଲକ୍ଷ୍ୟ କର, ଆମେ ଲେଖିବା, ମନେକର ରାଜୁ ବଜାରକୁ ନେଇ ଯାଇଥିବା ଟଙ୍କା ସେ ସମାନ 1 ଅଂଶ। ବର୍ତ୍ତମାନ ପିଲା, ଆମେ ଲେଖିଲେ, ମନେକର ରାଜୁ ବଜାରକୁ ନେଇ ଯାଇଥିବା ଟଙ୍କା ସେ ସମାନ 1 ଅଂଶ। ପରିବା କିଣିଲା, ଲେଖିବ ପିଲେ, ପରିବା କିଣିଲା ସେ ସମାନ 1 ବିଭକ୍ତ 2 ଅଂଶ। ତାହେଲେ ବଳକା ରହିଲା ସେ ସମାନ 1 ବିଯୁକ୍ତ 1 ବିଭକ୍ତ 2 ଅଂଶ। ସେ ସମାନ, ଲକ୍ଷ୍ୟ କର ପିଲେ, ଏଠି ଲସାଗୁ 2 ହେଇଗଲା, ତେଣୁ 2 ବିଯୁକ୍ତ 1 ସେ ସମାନ 1 ବିଭକ୍ତ 2 ଅଂଶ। କ୍ଲିୟର? ତେଣୁ ପିଲା, ଆମେ ଲେଖିଲେ, ମନେ କରାଯାଉ ରାଜୁ ବଜାରକୁ ଟଙ୍କା ନେଇ ଯାଇଥିଲା ସମାନ 1 ଅଂଶ। ସେ ଯେଉଁ 1 ଅଂଶ ନେଇଥିଲା ସେଥିରୁ କ'ଣ କଲା ନା 1 ବିଭକ୍ତ 2 ଅଂଶ ପରିବା କିଣିଲା। ତାହେଲେ ଅବଶିଷ୍ଟ କେତେ ରହିଲା ନା 1 ବିଭକ୍ତ 2 ଅଂଶ ରହିଲା। ଇଏ ଯେଉଁ ଅବଶିଷ୍ଟ ବଳକା ଟଙ୍କାର 3 ବିଭକ୍ତ 5 ଅଂଶରେ କ'ଣ କଲା? ମିଠା କିଣିଲା। ତେଣୁ ଲେଖିଦେବା ମିଠା କିଣିଲା। ମିଠା କିଣିଲା ସେ ସମାନ 1 ବିଭକ୍ତ 2 ଗୁଣନ 3 ବିଭକ୍ତ 5 ଅଂଶ, ସେ ସମାନ 3 ବିଭକ୍ତ 10 ଅଂଶ। କ୍ଲିୟର? ତେଣୁ 1 ବିଭକ୍ତ 2 ଅଂଶ ଯେଉଁ ଥିଲା ସେଥିରୁ ସେ କ'ଣ କଲା ନା 3 ବିଭକ୍ତ 10 ଅଂଶରେ କ'ଣ କଲା ନା ମିଠା କିଣିଦେଲା। ତାହେଲେ ଅବଶିଷ୍ଟ ବଳକା କେତେ ରହିଲା ଆମେ ଦେଖିବା। ତେଣୁ ଲେଖିଦେବା ବଳକା ରହିଲା ସେ ସମାନ 1 ବିଭକ୍ତ 2 ବିଯୁକ୍ତ 3 ବିଭକ୍ତ 10 ଅଂଶ। ସେ ସମାନ ପିଲେ ଲସାଗୁ ହେଇଗଲା ଆମର 10, ଦୁଇଟାକୁ ଭାଗ କଲେ 5, 5 5 ବିଯୁକ୍ତ 3, ସେ ସମାନ 2 ବିଭକ୍ତ 10, ସେ ସମାନ 1 ବିଭକ୍ତ 5 ଅଂଶ। ବର୍ତ୍ତମାନ ପିଲେ, ଆମେ 1 ବିଭକ୍ତ 2 ଅଂଶରୁ 3 ବିଭକ୍ତ 10 ଅଂଶ ବିୟୋଗ କରିଦେଲେ ଆମର ଏଠି କେତେ ରହିଲା? 1 ବିଭକ୍ତ 5 ଅଂଶ ରହିଲା। ଅର୍ଥାତ୍ ବଳକା କେତେ ରହିଲା? 1 ବିଭକ୍ତ 5 ଅଂଶ। କିନ୍ତୁ ସେ ଆମକୁ ପ୍ରଶ୍ନ କ'ଣ କହିଛି? ରାଜୁ ପାଖରେ 8 ଟଙ୍କା ବଳିଛି। ଅର୍ଥାତ୍ ଆମେ ଲେଖିପାରିବା ଇଏ ଯେଉଁ 1 ବିଭକ୍ତ 5 ଅଂଶ ସମାନ 8 ଟଙ୍କା। ତେଣୁ ଲେଖିଦେବା ପ୍ରଶ୍ନାନୁସାରେ 1 ବିଭକ୍ତ 5 ଅଂଶ ସେ ସମାନ 8 ଟଙ୍କା। ତାହେଲେ 1 ଅଂଶ ସେ ସମାନ 8 ଗୁଣନ 5 ସେ ସମାନ 40 ଟଙ୍କା। କ୍ଲିୟର? ଅତଏବ ରାଜୁ 40 ଟଙ୍କା ନେଇ ବଜାରକୁ ଯାଇଥିଲା। କ୍ଲିୟର? ତେଣୁ ବର୍ତ୍ତମାନ ଆମେ ପାଇଲେ ରାଜୁ 40 ଟଙ୍କା ନେଇ ବଜାରକୁ ଯାଇଥିଲା। ନେକ୍ସଟ ପିଲେ, ବର୍ତ୍ତମାନ ପିଲେ ଆମେ 10 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, 10 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଗଣିତ ପରୀକ୍ଷାରେ ଦିନେଶ ଯେତେ ଖଣ୍ଡ ପ୍ରଶ୍ନ ଭୁଲ କରିଥିଲା ତାଠାରୁ 8 ଖଣ୍ଡ ପ୍ରଶ୍ନ ଅଧିକ ଠିକ୍ କରିଥିଲା। ସେ ସମସ୍ତ ପ୍ରଶ୍ନର 3 ବିଭକ୍ତ 5 ଅଂଶ ଠିକ୍ କରିଥିଲେ ପରୀକ୍ଷାରେ କେତେ ଖଣ୍ଡ ପ୍ରଶ୍ନ ପଡ଼ିଥିଲା? ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲେ। ପିଲେ, ଭଲ ଭାବରେ ପ୍ରଶ୍ନ ବୁଝିବାକୁ ଚେଷ୍ଟା କର। ସେ ଦେଇଛି, ଗୋଟେ ପରୀକ୍ଷାରେ ଦିନେଶ ଯେତେ ଖଣ୍ଡ ପ୍ରଶ୍ନ ଭୁଲ କରିଥିଲା ତାଠାରୁ ଅଧିକ 8 ଖଣ୍ଡ ପ୍ରଶ୍ନ ଠିକ୍ କରିଥିଲା। ଯଦି ସେ ପରୀକ୍ଷାରେ 3 ବିଭକ୍ତ 5 ଅଂଶ ପ୍ରଶ୍ନ ଠିକ୍ କରିଥାଏ, ତାହେଲେ ପରୀକ୍ଷାରେ ମୋଟ ପଡ଼ିଥିବା ପ୍ରଶ୍ନ ସଂଖ୍ୟା କେତେ? ତେଣୁ ପିଲେ, ଆମେ ଲେଖିଦେବା, ଆମେ ଲେଖିବା ପିଲେ, ମନେକର ପରୀକ୍ଷାରେ ମୋଟ ପ୍ରଶ୍ନ ସେ ସମାନ 1 ଅଂଶ। ତାହେଲେ ଠିକ୍ କରିଥିଲା, ତେଣୁ ପିଲା ଲେଖିବ ଦିନେଶ ଠିକ୍ କରିଥିଲା, ଠିକ୍ କରିଥିଲା ସେ ସମାନ 3 ବିଭକ୍ତ 5 ଅଂଶ। ସମୁଦାୟ ପ୍ରଶ୍ନ ପିଲା ଆମେ କେତେ ନେଇଗଲେ? 1 ଅଂଶ। ଠିକ୍ କରିଥିଲା କେତେ? 3 ବିଭକ୍ତ 5 ଅଂଶ। ତାହେଲେ ଲେଖିବା ଭୁଲ କରିଥିଲା, ତାହେଲେ ଲେଖିଦେବା ଭୁଲ କରିଥିଲା ସେ ସମାନ 1 ବିଯୁକ୍ତ 3 ବିଭକ୍ତ 5 ଅଂଶ। ସେ ସମାନ ପିଲେ ଲସାଗୁ ପିଲେ 5 ହେଇଗଲା, 5 ବିଯୁକ୍ତ 3 ସେ ସମାନ 2 ବିଭକ୍ତ 5 ଅଂଶ। ଭଲ ଭାବରେ ପିଲେ ପ୍ରଶ୍ନ ବୁଝିବାକୁ ଚେଷ୍ଟା କର। ତେଣୁ ଆମେ ସମୁଦାୟ ପ୍ରଶ୍ନ କେତେ ନେଇଗଲେ? 1 ଅଂଶ। ଠିକ୍ ଉତ୍ତର ଦିନେଶ କେତେ ଦେଇଥିଲା? 3 ବିଭକ୍ତ 5 ଅଂଶ। ତାହେଲେ ଭୁଲ ଉତ୍ତର କେତେ ପାଇଲେ? 2 ବିଭକ୍ତ 5 ଅଂଶ। ସେ କ'ଣ କହିଛି? ଯେତିକି ଭୁଲ ଉତ୍ତର ଥିଲା ତାଠାରୁ 8 ଖଣ୍ଡ ଠିକ୍ ଉତ୍ତର ଥିଲା। ଅର୍ଥାତ୍ ଇଏ 3 ବିଭକ୍ତ 5 ଅଂଶରୁ ଯଦି 2 ବିଭକ୍ତ 5 ଅଂଶ ଫେଡ଼ିଦେବା, ଯେତିକି ରହିଲା ସେଇଟା ଆମର 8 ଖଣ୍ଡ। କ୍ଲିଅର? ତେଣୁ ଲେଖିଦେବା ପିଲେ 3 ବିଭକ୍ତ 5 ଅଂଶ ବିଯୁକ୍ତ 2 ବିଭକ୍ତ 5 ଅଂଶ ସେ ସମାନ ପିଲେ ଲସାଗୁ କେତେ ହେଇଗଲା? 5। 3 ବିଯୁକ୍ତ 2 ସେ ସମାନ 1 ବିଭକ୍ତ 5 ଅଂଶ। ଅର୍ଥାତ୍ ପିଲେ ଏ ଯେଉଁ 1 ବିଭକ୍ତ 5 ଅଂଶଟା ଆମର କେତେ ହେଇଗଲା? 8 ଖଣ୍ଡ ଗଣିତ ବା 8 ଖଣ୍ଡ ପ୍ରଶ୍ନ। ତେଣୁ ଲେଖିଦେବା ପ୍ରଶ୍ନାନୁସାରେ 1 ବିଭକ୍ତ 5 ଅଂଶ ସେ ସମାନ 8 ଖଣ୍ଡ। ତାହେଲେ 1 ଅଂଶ ସେ ସମାନ 8 ଗୁଣନ 5 ସେ ସମାନ 40 ଖଣ୍ଡ। ଅତଏବ ପରୀକ୍ଷାରେ ମୋଟ ପ୍ରଶ୍ନ ସେ ସମାନ 40 ଖଣ୍ଡ। କ୍ଲିଅର? ତେଣୁ ପିଲେ ଗଣିତ ଗୁଡ଼ିକ ବହୁତ ସହଜ, ଯଦି କନସେପ୍ଟ ବୁଝିଯିବ ଆରାମସେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11। ବର୍ତ୍ତମାନ ପିଲା ଆମେ 11 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, ସେ ଆମକୁ 11 ନମ୍ବର ପ୍ରଶ୍ନ ଦେଇଛି 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 ବିଯୁକ୍ତ 2 ବିଭକ୍ତ 5 ଗୁଣନ 2 ବିଭକ୍ତ 5 ହରଣ 3 ବିଭକ୍ତ 5 ବିଯୁକ୍ତ 2 ବିଭକ୍ତ 5। ପିଲେ ସେ କହିଛି ଏଇଟାକୁ ଆମକୁ ସମାଧାନ କରିବା ପାଇଁ। ପିଲେ ଲକ୍ଷ୍ୟ କର, ଏଇଟାକୁ ଆମେ ଲେଖିବା। ପିଲା ଏଇଠି 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5, ଏଇଟାକୁ ଆମେ କରିଦେବା ଲବର ଲବ ଗୁଣିଦେବା, ସେ ସମାନ ହେଇଗଲା 9 ବିଭକ୍ତ 5, ସରି 9 ବିଭକ୍ତ 25, କାରଣ 3 3 9 5 ପଞ୍ଚା 25 ବିଯୁକ୍ତ 2 ଦୁନେ 4 ବିଭକ୍ତ 5 ପଞ୍ଚା 25। କ୍ଲିଅର? ହରଣ ପିଲେ ଏଇଠି ଲସାଗୁ ନେଇଯିବା କେତେ? 5, ତେଣୁ 3 ବିଯୁକ୍ତ 2 ସେ ସମାନ ପିଲେ ଏଇଟାକୁ ଲେଖିଦେବା, ଲସାଗୁ ପିଲେ ଆମର 25 ହେଇଗଲା, 9 ବିଯୁକ୍ତ 4 ହରଣ 3ରୁ 2 ଗଲେ କେତେ ପିଲେ? 1, 1 ବିଭକ୍ତ 5। ପିଲା ଏଠି ଲକ୍ଷ୍ୟ କର, 9ରୁ 4 ଗଲେ କେତେ ହେଇଗଲା? 5 ବିଭକ୍ତ 25 ହରଣ 1 ବିଭକ୍ତ 5। ତେଣୁ ପିଲେ ଏଇଟାକୁ ଆମେ ଲେଖିପାରିବା 5 ବିଭକ୍ତ 25ଟାକୁ ଯେଉଁ ଲଘିଷ୍ଠ କରିଦେବା, 5 କେ 5, 5 ପଞ୍ଚା 25, ସେ ସମାନ 1 ବିଭକ୍ତ 5 ହରଣ 1 ବିଭକ୍ତ 5। ତେଣୁ ଏଠି ଭଗ୍ନାଂଶ ହରଣ ଅଛି ପିଲେ, ଆମେ ତାକୁ ଗୁଣନ କରିଦେବା, ତାର ବ୍ୟୁତ୍କ୍ରମ ହେଇଯିବ। ତେଣୁ ଏଇଟାକୁ ଲେଖିପାରିବା that is equal to 1 ବିଭକ୍ତ 5 ଗୁଣନ 5 ବିଭକ୍ତ 1। ପିଲେ ଲକ୍ଷ୍ୟ କର, ଆମର କ୍ୟାନସେଲ୍ ହେଇଗଲା, ଆମର ଆନ୍ସର୍ କେତେ ହେଇଗଲା? 1। କ୍ଲିଅର? ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 12। ବର୍ତ୍ତମାନ ପିଲେ ଆମେ 12 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, ସେ ଆମକୁ 12 ନମ୍ବର ପ୍ରଶ୍ନ ଦେଇଛି 12 ବିଯୁକ୍ତ 15 ହରଣ କେତେ ସମାନ 11.1 ବିଭକ୍ତ 4। ସେ କହିଛି 12ରୁ 15 ହରଣ କେତେ ବିୟୋଗ କଲେ 11.1 ବିଭକ୍ତ 4 ହେବ। ତେଣୁ ପିଲା ଆମେ ଏଟାକୁ ଲେଖିପାରିବା 15 ହରଣ କେତେ ସେ ସମାନ 12 ବିଯୁକ୍ତ 11.1 ବିଭକ୍ତ 4 କି ପିଲା ଆମେ କରିପାରିବା କେତେ? 11 ଚଉ 44 1 45 ବିଭକ୍ତ 4। କ୍ଲିଅର? ତେଣୁ ପିଲା ଲକ୍ଷ୍ୟ କର, ଆମେ ଲେଖିବା 15 ହରଣ କେତେ ସେ ସମାନ ପିଲା ଲସାଗୁ ହେଇଗଲା 4, 12 ଚଉ କେତେ? 48 ବିଯୁକ୍ତ 45। ସେ ସମାନ ଲେଖିବା 15 ହରଣ କେତେ ସେ ସମାନ 48ରୁ 45 ଗଲେ ପିଲେ କେତେ? 3 ବିଭକ୍ତ 4। ଅତଏବ କେତେ ସେ ସମାନ 15 ହରଣ 3 ବିଭକ୍ତ 4, ଆମେ ତାକୁ କରିପାରିବା ସେ ସମାନ 15 ଗୁଣନ 4 ବିଭକ୍ତ 15 ଗୁଣନ 4 ବିଭକ୍ତ 3, 3 ପିଲେ କାଟିଦିଅ କେତେ ହେଇଗଲା? 5, 5 ଚଉ 20। ବର୍ତ୍ତମାନ ଆମେ ପାଇଗଲେ କେତେ ଆନ୍ସର୍? 20। ଅର୍ଥାତ୍ 12 ବିଯୁକ୍ତ 15 ହରଣ 20 ସମାନ 11.1 ବିଭକ୍ତ 4।
ପିଲେ, ଏଇଭଳି ଭାବରେ ତୁମେ ପ୍ରଶ୍ନର ସମାଧାନ କରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13। ବର୍ତ୍ତମାନ ପିଲେ, ଆମେ 13 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, 13 ନମ୍ବର ପ୍ରଶ୍ନ ଦେଇଛି, 250 ବିଯୁକ୍ତ 17.41 ବିଭକ୍ତ 43 ସମାନ କେତେ? ବହୁତ କମ୍ପ୍ଲିକେଟେଡ଼ ଗଣିତ ପିଲେ, ଭଲ ଭାବରେ କନସେପ୍ଟ ବୁଝ। ପିଲେ, ଆମେ ଏଇଟାକୁ କ'ଣ କରିବା ନା ଏ 250ଟାକୁ ଆମେ ଭାଙ୍ଗିଦେବା। ତେଣୁ ପିଲେ, ଆମେ ଲେଖିପାରିବା 250 ଆମେ କରିପାରିବା ସେ ସମାନ 232 ଯୁକ୍ତ 18। ପିଲେ, ଲକ୍ଷ୍ୟ କର, 232ରେ ଯଦି 18କୁ ଆମେ ଯୋଗ କରିବା, ଆମର 250 ହେଇଯିବ। ବିଯୁକ୍ତ 17 ବିଯୁକ୍ତ 41 ବିଭକ୍ତ 43। ପିଲା, 17.41 ବିଭକ୍ତ 43 ଆମେ କେତେ କରିପାରିବା? ବିଯୁକ୍ତ 17 ବିଯୁକ୍ତ 41 ବିଭକ୍ତ 43 କରିପାରିବା। କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ବର୍ତ୍ତମାନ ପିଲା, ଲକ୍ଷ୍ୟ କରି ଏଇଟା ଆମେ କରିବା କେତେ ନା 232 ଯୁକ୍ତ 18ରୁ 17 ଫେରିଲେ ପିଲେ କେତେ? 1, ବିଯୁକ୍ତ 41 ବିଭକ୍ତ 43। ତେଣୁ ପିଲେ, ବର୍ତ୍ତମାନ ଆମେ ଲେଖିବା 232। ପିଲେ, କୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟାରେ ଆମେ ଭାଗ କରିବା, କେତେ ପାଇବା? 1 ପାଇବା। ତେଣୁ ପିଲେ, ଲକ୍ଷ୍ୟ କର, ଏଇଠି ହର କେତେ ଅଛି? 43। ଆମେ 1ଟାକୁ କ'ଣ କରିପାରିବା? 43 ବିଭକ୍ତ 43 କରିଦେବା। ଯୁକ୍ତ 43 ବିଭକ୍ତ 43 ବିଯୁକ୍ତ 41 ବିଭକ୍ତ 43। କ୍ଲିଅର? ସିଏ ସମାନ ପିଲେ, ଆମେ ଏଇଟାକୁ କରିପାରିବା 232 ଯୁକ୍ତ, ପିଲେ ଲକ୍ଷ୍ୟ କର, 43 ଆଉ 43ର ଲସାଗୁ କେତେ ହେଇଗଲା? ସେଇ 43। ବର୍ତ୍ତମାନ 43 ବିଯୁକ୍ତ ଏଇଟା ପିଲେ 41, 41 ସେ ସମାନ 232 ଯୁକ୍ତ 43ରୁ 41 ପିଲେ ଗଲେ କେତେ? 2 ବିଭକ୍ତ 43। ତେଣୁ ଏଇଟାକୁ ଆମେ କରିପାରିବା 232.2 ବିଭକ୍ତ 43। କ୍ଲିଅର? ଏଇଟା ଆମର ଆନ୍ସର୍ ହେଇଯିବ। ପିଲେ, ଆଜିର ଭିଡ଼ିଓରେ ଆମେ 9 ନମ୍ବର ଠାରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ତେଣୁ ପିଲେ, ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରୁନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ପିଲେ, ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିବା। ଧନ୍ୟବାଦ।